Welcome to my channel. ଦେଖନ୍ତୁ, ଆଜି ବର୍ଷା କେମିତି ହେଉଛି। ସକାଳୁ ସକାଳୁ ହିଁ ଏପର୍ଯ୍ୟନ୍ତ ବର୍ଷା ହେଉଛି, କମୁ ହିଁ ନାହିଁ। ତ ମୁଁ କେମିତି କ'ଣ, ବର୍ଷା ପାଣି ସବୁ ପ୍ଲାଣ୍ଟକୁ ବହୁତ ହିଁ ଭଲ ଲାଗିଥାଏ। ତ କେତେ ଗୁଡ଼ିଏ ପ୍ଲାଣ୍ଟ ଅଛି ଯେଉଁଗୁଡ଼ିକ କି ବର୍ଷା ପାଣି ପସନ୍ଦ, କିନ୍ତୁ 2-3 ଦିନ ଯଦି ବର୍ଷା ହେବ ତାହେଲେ ସେ ଗଛ ମରିଯାଇପାରେ। ତ ମୁଁ ଆଜି ସେଇ ଟପିକ୍ ବିଷୟରେ ଆପଣଙ୍କୁ ସେୟାର କରିବି, କେଉଁ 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 ଗଛ ବର୍ଷା ପାଣି ତାକୁ ଭଲ ଲାଗେ, କିନ୍ତୁ ଓଭର ବର୍ଷା ପାଣି ଯଦି ହେଲା ତାହେଲେ ସେ ମରିଯାଇପାରେ। ତ ଆପଣ ବର୍ଷା ପାଣିରୁ କେମିତି ତାକୁ ପ୍ରୋଟେକ୍ଟ କରିବେ? ଦେଖନ୍ତୁ, ମୁଁ କେମିତି ପ୍ରଥମେ ପ୍ରୋଟେକ୍ଟ କରିଛି, ମୁଁ ଆଗେ ତାକୁ ଦେଖାଉଛି। ଦେଖନ୍ତୁ, ଏପଟେ ଆପଣ ସେବତୀ ଯଦି ଲଗେଇଛନ୍ତି, କଟିଂ ଲଗେଇଥାନ୍ତୁ କିମ୍ବା ରିପୋଟିଂ କରିଥାନ୍ତୁ, ତାକୁ ବର୍ଷା ପାଣିରୁ ରଖିବା ନିହାତି ଦରକାର। ବର୍ଷା ପାଣିରୁ ରକ୍ଷା ନ କଲେ କଟିଂ ଗୁଡ଼ିକ ଆପଣଙ୍କର ପଚି ଯାଇପାରିବ। ଆପଣ ମୋର ଦେଖିଛନ୍ତି, କେତେଟା ଭିଡ଼ିଓରେ ମୁଁ କହିଥିଲି ମୋର ସେବତୀର କଟିଂ ଗୁଡ଼ିକ ମୋର ପଚିଯାଇଛି। ତ ଆପଣ ଯଦି ବର୍ଷାରେ ରକ୍ଷା ନ କଲେ ହୁଏତ ପଚି ଯାଇପାରେ। ଆଉ ରିପୋଟିଂ ଯଦି କରିଛନ୍ତି, ତାକୁ ବି ବର୍ଷା ପାଣିରୁ ରକ୍ଷା କରିବେ। ନହେଲେ ରିପୋଟିଂ ଯେଉଁ କରିଥିବେ, ସିଏ ତା ତଳୁ ଯେଉଁ ଚେର ସିଏ ସଢ଼ି ସଢ଼ି ଆସିବ। ଆଉ ଡ୍ରେସିନାକୁ ବର୍ଷା ପାଣି ବହୁତ ହିଁ ଭଲ ଲାଗେ। ଆଉ ଦେଶୀ ଦେଶୀ ସରି ଦେଶୀ, କେବେ କେବେ ନାଁ ଭୁଲିଯାଏ, ଦେଶୀ ସଦାବିହାରୀ, ଇଏ ହିବିସ୍କସ୍ ମନ୍ଦାର, ୟାକୁ ବର୍ଷା ପାଣି ଭଲ ଲାଗେ। ପର୍ସଲିନ୍ରେ ଅଲରେଡ଼ି ତା ଦେହରେ ପାଣି ଥାଏ, ତ ଯଦି ବର୍ଷା ପାଣି ଓଭର ହେଇଗଲା କି କ'ଣ ହେଲା, ମେ ବି ସାୟଦ ଇଏ ତଳୁ ସଡ଼ିଯାଇପାରେ। କିନ୍ତୁ ଯଦି ଆପଣ ଡ୍ରେନେଜ୍ ହୋଲ୍ ଠିକ୍ ଅଛି, ଦେନ୍ ଓକେ। ଆରୋ ପ୍ଲାଣ୍ଟକୁ ବି ଭଲ ଲାଗେ, କୋଲିୟସ୍କୁ ବି ଭଲ ଲାଗେ, କିନ୍ତୁ କୋଲିୟସ୍ ଯଦି ତଳେ ଡ୍ରେନେଜ୍ ହୋଲ୍ ଆପଣ ଠିକ୍ ନଥିବେ, ତାହେଲେ କୋଲିୟସ୍ ତା ତଳୁ ସେ ସଢ଼ିବା ଆରମ୍ଭ କରିବ। ଆଉ ଦେଖନ୍ତୁ ଗୋଲାପ, ଗୋଲାପକୁ ବର୍ଷା ପାଣି ଭଲ ଲାଗେ। ବର୍ଷା ଦିନେ ଗୋଲାପ ବହୁତ ହି ସୁନ୍ଦର ଗ୍ରୋ କରେ। ଶୀତ ସିଜନ୍ ଅପେକ୍ଷା ବର୍ଷା ସିଜନରେ ଟିକେ କମ୍ ଗ୍ରୋଥ୍ କରେ, ଫିର୍ ବି ଗ୍ରୋଥ୍ କରେ। ତ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ପାଲ ଫାଲ କିଛି ଅଛି, ତ ଏମିତି ବର୍ଷା ଗୋଟେ ଦିନ ବର୍ଷା ହେଲେ ଚଳିବ। ଯଦି ଲଗାତାର 2-3 ଦିନ ବର୍ଷା ହେଉଥିବ, ତାକୁ ଗୋଲାପକୁ ଆଉ କଭର କରିକି ରଖିବେ। ଆଉ ହଁ, ବର୍ଷା ସରିଲା ପରେ ଆପଣ ଫଙ୍ଗିସାଇଡ଼୍ ନିଶ୍ଚୟ କେଉଁ ସବୁ ଗଛରେ ସ୍ପ୍ରେ କରିବେ। ଏପଟେ ଦେଖନ୍ତୁ, ମୁଁ ସେବତୀର କଟିଂ ଲଗେଇଥିଲି, ଆକୁ ବି ମୁଁ କଭର କରିକି ରଖିଛି ବର୍ଷା ପାଣି ଯେମିତି ନ ପଡ଼େ। ୱାଣ୍ଡରିଂ ଜିଉକୁ ଆପଣ ବର୍ଷାରେ ରଖିପାରିବେ ଗୋଟେ ଦିନ କି 3 ଦିନ, କିନ୍ତୁ ଅତ୍ୟଧିକ ବର୍ଷା ପାଣି ହେଲେ ଯଦି ଡ୍ରେନେଜ୍ ହୋଲ୍ ଠିକ୍ ନଥିବ, ତାହେଲେ ଇଏ ସଢ଼ିଯାଇପାରେ। ଏଟା ଟ୍ରାଙ୍ଗଲ ହାର୍ଟ, ୟାକୁ ବି ବର୍ଷା ପାଣି ପସନ୍ଦ, କିନ୍ତୁ ଓଭର ପସନ୍ଦ ନୁହେଁ। ପର୍ପଲ୍ ହାର୍ଟ, ପର୍ପଲ୍ ହାର୍ଟକୁ ବି ବର୍ଷା ପାଣି ପସନ୍ଦ, କିନ୍ତୁ ଓଭର ନୁହେଁ। ତ ଆପଣ ଧ୍ୟାନ ରଖିବେ, ସବୁ ଗଛକୁ ବର୍ଷା ପାଣି ଭଲ ଲାଗେ, କିନ୍ତୁ ଯଦି ଡ୍ରେନେଜ୍ ହୋଲ୍ ଠିକ୍ ନଥିବ, ତ ବର୍ଷା ପାଣି ତା ଦେହରେ ଷ୍ଟକ୍ ହେଇକି ଗଛ ଗୁଡ଼ିକ ମରିଯାଇପାରେ। ତ ଦୟାକରି ଆପଣ ଡ୍ରେନେଜ୍ ହୋଲ୍କୁ ଏଇ ବର୍ଷା ସମୟରେ, ଖାସ କରି ବର୍ଷା ସମୟରେ ଡ୍ରେନେଜ୍ ହୋଲ୍କୁ ଠିକ୍ସେ ରଖନ୍ତୁ। ଇଏ ମିନି ଆଲମାଣ୍ଡା, ଇଏ ବର୍ଷା ସମୟରେ ୟାର ବହୁତ ହିଁ ଭଲ ଗ୍ରୋଥ୍ ହୁଏ। ମୋର ଆକ୍ଚୁଆଲି କଢ଼ ବି ହେଇଛି, ଦେଖନ୍ତୁ। ଏପଟେ ପର୍ସଲିନ୍, ଏପଟେ ଦେଖିଛନ୍ତି ମୋର। ଏପଟେ ଦେଖନ୍ତୁ ଆଲମାଣ୍ଡା। ଆଲମାଣ୍ଡା କି ବର୍ଷା ପରେ କିଛି ତାର ଫରକ ପଡ଼େନି। ଇଏ ରୁଫ୍ ଟପ୍ ଚାଲେ, କିନ୍ତୁ ଏହାର ଡ୍ରେନେଜ୍ ହୋଲ୍ ଠିକ୍ ରହିବା ଦରକାର। ଦେଖନ୍ତୁ କୋଲିୟସ୍, ମନ୍ଦାର, କିଏ ଟଗର, ଦେଖନ୍ତୁ କେତେ ସାରା କଢ଼ ହେଇଛି। ବର୍ଷା ସିଜନ୍ ୟାର ବେଷ୍ଟ ସିଜନ୍ ଗ୍ରୋ ହେବା ପାଇଁ, ବହୁତ ହି ସାରା କଢ଼ ଆସିଥାଏ ଏଥିରେ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ହାଇବ୍ରିଡ୍ ସଦାବିହାରୀ ଅଛି, ଦେଖନ୍ତୁ କେମିତି କଭର୍ କରିଛି ପାଲରେ। ପାଲ ଟିକେ ଉଡ଼ି ଯାଇଛି, ମୁଁ ଠିକ୍ କରିଦେବି। ପର୍ସଲିନ୍କୁ ବି ଆପଣ ପାଣି ରଖିପାରିବେ, କିନ୍ତୁ ଡ୍ରେନେଜ୍ ହୋଲ୍ ଠିକ୍ ଥିବା ଦରକାର। ଦେଖନ୍ତୁ ମୁଁ କେମିତି ସେଟଅପ୍ କରିଛି ବର୍ଷାରୁ ରକ୍ଷା ପାଇବା ପାଇଁ। ମୋ ହାଇବ୍ରିଡ୍ ସେବତୀ ଗୁଡ଼ିକ ଅଛି ୟା ଦେହରେ। ପବନ ଜୋରସେ ହଉ। ପାଗ କେମିତି, ଦିନ ମାନ ଆଜି ବର୍ଷା, ସକାଳୁ ବର୍ଷା ଆରମ୍ଭ ହେଇଛି। ଏତେ ତରତରରେ ବର୍ଷା ଆରମ୍ଭ ହେଲା ଯେ ମୁଁ କିଛି ଠିକ୍ସେ ରଖିପାରିଲିନି। ତ ଏଇପରି ଭାବେ ମୁଁ ରଖିଛି। ପାଲକୁ ଏପଟ ସାଇଡ଼୍ରେ କଭର୍ କରିଛି, ଉପରେ କିଛିଟା ଫୁଲ କୁଣ୍ଡ ଥୋଇ ଦେଇଛି। ତ ଆପଣ ମୋ ଘରେ ଯଦି ପାଲ ଥିବ, ତ ଆପଣ ୟୁଜ୍ କରିପାରିବେ। ବାରମ୍ବାର ଏଇ ବର୍ଷା ସମୟରେ ଗୋଟେ ଅସୁବିଧା କ'ଣ ହୁଏ, ଆମେ ବାରମ୍ବାର କୁଣ୍ଡକୁ ରଖୁ, ଫେରେ ଉଠେଇକି ନେଉ, ଫେରେ ବର୍ଷା କମିଗଲା ପରେ ଆଣିକି ରଖୁ ଖରାରେ, କାରଣ ସନଲାଇଟ୍ ସମସ୍ତଙ୍କୁ ଦରକାର। ତ ଯେମିତି ବର୍ଷା ଛାଡ଼ିଯାଏ, ଆମେ ଯେଉଁ କୁଣ୍ଡ ଗୁଡ଼ିକ ଭିତରେ ରଖିଥାନ୍ତି ତାକୁ ବାହାରକୁ ଆଣନ୍ତୁ, ଆଣିଥାନ୍ତି ସାଧାରଣତଃ। କିନ୍ତୁ ଏଇ ବର୍ଷା ସମୟରେ କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କିଛି କହିହେବ ନାହିଁ। ତ ଆପଣଙ୍କ ପାଖରେ ଯଦି ଏମିତି ଜାଗାରେ ଆପଣ ଯେଉଁ ବର୍ଷାରୁ ଯେଉଁ ଯେଉଁ ଗଛ ଗୁଡ଼ିକ ପ୍ରୋଟେକ୍ଟ କରିବା ଦରକାର, ସେଇ ଗଛ ଯଦି ଏମିତି ଜାଗାରେ ରଖିବେ ଯେଉଁ ଜାଗାରେ କି ଆପଣ ଇଜିଲି ତାକୁ କିଛି କଭର୍ କରିପାରୁଥିବେ। ତ ମୁଁ କହିଲି କେଉଁ କେଉଁ ଗଛ ଗୁଡ଼ିକ ବର୍ଷାର ଦରକାର କିନ୍ତୁ ଓଭର ନୁହେଁ। ଆଉ ଗୋଟେ ଅଛି କଲାଞ୍ଚ, ମୋର ସେ କଭର ହେଇଯାଇଛି। ଯଦି ଫାଙ୍କା ଥାନ୍ତା ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇଥାନ୍ତି। ତ କଲାଞ୍ଚକୁ ବି ଆପଣ ବର୍ଷାରୁ ପ୍ରୋଟେକ୍ଟ କରିବେ। ବର୍ଷା ପାଣି ତାକୁ ଭଲ ଲାଗେ, କିନ୍ତୁ ଅତ୍ୟଧିକ ବର୍ଷା ପାଣି ଭଲ ଲାଗେନି। ଯଦି ଆପଣ କଲାଞ୍ଜୋକୁ ପତ୍ରରେ ପ୍ରପୋଗେସନ୍ କରୁଛନ୍ତି କିମ୍ବା ତା'ର କଟିଂ ଲଗାଉଛନ୍ତି, ତ ଆପଣ ତାକୁ ବର୍ଷା ପାଣିରୁ ରକ୍ଷା କରନ୍ତୁ। ଆଉ ଯଦି ଆପଣ ଡାଲିଆ ଗଛ ଲଗେଇଛନ୍ତି କିମ୍ବା ଅନ୍ୟ ଯେକୌଣସି କଟିଂ ଲଗେଇଛନ୍ତି, ତ ତାକୁ ବର୍ଷା ପାଣିରୁ ରକ୍ଷା କରିବା ନିହାତି ଦରକାର। ଆଉ ଯଦି ରିପୋଟିଂ କରିଛନ୍ତି, ତ ମୁଁ କହିଲି, ରିପୋଟିଂ ଯଦି କରିଥିବେ, ତାହେଲେ ବର୍ଷା ପାଣିରୁ ରକ୍ଷା କରିବା ନିହାତି ଦରକାର। ଦିନେ ବର୍ଷା ପାଣି ଚଳିବ, କିନ୍ତୁ ଲଗାତାର 2-3 ଦିନ ବର୍ଷା ପାଣି ହେଲେ ତାକୁ ଟିକେ ପ୍ରୋଟେକ୍ଟ କରିବାକୁ ପଡ଼େ। ଆଉ ଇନଡୋର୍ ଭେରାଇଟି ସବୁ ଯେତିକି ଅଛି, ସେ ସମସ୍ତଙ୍କୁ ବର୍ଷା ପାଣି ଏବେ ଟିକେ ଟିକେ ଦେଇଦିଅନ୍ତୁ। ଯଦି ଆପଣ ବର୍ଷା ପାଣି ଦେଇନାହାନ୍ତି, ତ ଏବେ ଟିକେ ଟିକେ ବର୍ଷାରେ ନେଇକି ରଖିଦିଅନ୍ତୁ, ବହୁତ ହି ଭଲ। ଇନଡୋର୍ ପ୍ଲାଣ୍ଟ ପାଇଁ ଏଇ ବର୍ଷା ସିଜନଟା ହେଉଛି ବହୁତ ଗ୍ରୋଇଂ ସିଜନଟା। ତ ଆପଣ କ'ଣ କରିବେ ନା, ଯେତିକି ଇନଡୋର୍ ପ୍ଲାଣ୍ଟ ରଖିଛନ୍ତି ଘର ଭିତରେ, ତାକୁ ବର୍ଷା ପାଣିରେ ନିଶ୍ଚୟ ଗୋଟେ ଦିନ ପାଇଁ ରଖନ୍ତୁ। ଦେଖିବେ, ଆପଣଙ୍କର ବହୁତ ସୁନ୍ଦର ଗ୍ରୋଥ୍ କରିବ। ଓକେ ଫ୍ରେଣ୍ଡସ୍, ରହିଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।